ଭାଇ, ମୁଁ ଫାଇନାଲି ପହଞ୍ଚିଗଲୁ ଘାଟି ଟପ୍ ଉପରେ। ଦେଖିପାରୁଥିବେ ମା ବୁଢ଼ା ବୁଢ଼ିଆଣୀ ମନ୍ଦିର ପାଖରେ। ତ ମନ୍ଦିରଟା ଅତି ସୁନ୍ଦର ହେଇଛି, ଚାରିକର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଭାଇ, ଆଇଛୁ ଆଜି ନରସିଂହପୁରର ଗୋଟେ ସୁନ୍ଦର ଜାଗା, ମାନେ ବୁଢ଼ା ବୁଢ଼ୀ ଘାଟି ନା ତ ଶୁଣିଦେବେ। ଏ ଘାଟି ଦେଖୁଥିବେ ଏମିତି କିଛି, ଆଉ ଏ ତଳ ଭ୍ୟୁଟା ଏମିତି। ଆଉ ଇଏ ଘାଟି ନା ଏ ସବୁଠୁ ଛୋଟ। ଆମେ ଏବେ ଆସିଲୁ କ୍ରସ୍ କରିକି, ୟାଠୁ ଖତରନାକ ଘାଟି। କେତେ ସୁନ୍ଦର ଲାଗୁଛି ଏଠୁ ଜାଗାଟି, ଅତି ସୁନ୍ଦର। ଏମିତି ଲାଗୁଛି ଆମେ ଆସିକି ଆସମାନ ମାନେ ସ୍ୱର୍ଗରେ ପହଞ୍ଚିଗଲୁ, ପୁରା ମାନେ ଗୋଟେ ଉପରେ ପହଞ୍ଚିଗଲୁ। ଆଉ ଏଇଠୁ ତଳ ନା ପୁରା ଚାରିଆଡ଼େ ଖାଲି ପାହାଡ଼ ପାହାଡ଼। ଦେଖିପାରୁଥିବେ, ଇଏ ହେଉଛନ୍ତି ବୁଢ଼ା ଠାକୁର ଆଉ ଇଏ ହେଉଛନ୍ତି ବୁଢ଼ୀ ଠାକୁରାଣୀ। ତ ମନ୍ଦିର ହେଉଛି ବୁଢ଼ା ବୁଢ଼ୀ ଠାକୁରାଣୀ। ଦେଖିପାରୁଥିବେ ମନ୍ଦିର ଚାରିକର ବି କେତେ କାରୁକାର୍ଯ୍ୟ ହେଇଛି, ମାନେ ସବୁ ଦେବୀ ଦେବତାଙ୍କ, ମାନେ ଯେଉଁ ଯେଉଁ ମାନେ ଆମର ଠାକୁରଙ୍କର ଯେଉଁ ଯେଉଁ ବି ସବୁ ରୂପ ଅଛି, ସବୁ ଏଠି ପ୍ରେଜେଣ୍ଟ କରାହେଇଛି, ଯେମିତି ଆମର କହ୍ନେଇଆ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ ଆଇଛୁ ଆଜି ନରସିଂହପୁରର ଗୋଟେ ସୁନ୍ଦର ଜାଗା, ମାନେ ବୁଢ଼ା ବୁଢ଼ୀ ଘାଟି ନା ତ ଶୁଣିଦେବେ। ମୋର ତ ଆଜି ପ୍ରଥମ ଥର ଆସିଲି। ଯିବା ଦେଖିବା, ଏଇଠୁ ବୁଢ଼ା ବୁଢ଼ୀ ଘାଟି ଷ୍ଟାର୍ଟ ହେଲା। ଉପରେ ଆମର ଗୋଟେ ମନ୍ଦିର, ମାନେ ଟପ୍ ଉପରେ ଘାଟି ଉପରେ ଗୋଟେ ମା ବୁଢ଼ା ବୁଢ଼ୀ ଦେଇଙ୍କ ଗୋଟେ ମନ୍ଦିର ଅଛି। ଆପଣ ଘାଟି ଦେଖେଇବା ଆଉ ମନ୍ଦିର ଯିବା, ମାଆଙ୍କ ଦର୍ଶନ କରିବା, ଟିକେ ଭଲସେ ଚାରିକର ବୁଲାବୁଲି କରିକି ଦେଖା ଦେଖି କରିକି ଅତି ସୁନ୍ଦର ଭିଡ଼ିଓ କରିବା। ଭାଇ, ବୁଢ଼ା ବୁଢ଼ୀ ଘାଟି ନାଁ ବହୁତ ଶୁଣିଛି, ଆଜି ପ୍ରଥମ ଥର ଆସିଲି। ମୁଁ କହିଲି ଯେହେତୁ ଆସିଲି ଗୋଟେ ଭିଡ଼ିଓ କରିବା, ଆଉ କେମିତି କ'ଣ ଘାଟିଟା ଆଉ ମାଆଙ୍କ ମନ୍ଦିର କିଭଳିଆ, ଯିବା ଉପରେ ଦେଖେଇବା ସବୁ। ଚାଲ। ବନ୍ଧୁଗଣ, ଫାଇନାଲି ଆସିକି ପହଞ୍ଚିଗଲୁ ଘାଟିର ଅଧା ବାଟରେ। ଆଉ ଇଏ ଉପରୁ ତଳ ଭ୍ୟୁଟା ଅତି ସୁନ୍ଦର ଲାଗୁଛି ରେ। ତଳ ଭ୍ୟୁ ଦେଖନ୍ତୁ, କେତେ ମଜାଦାର ଭ୍ୟୁ ଅଛି। ଆଉ ଏଠୁ ଘାଟି ଦେଖନ୍ତୁ, ଘାଟିଟା ଘାଟି କି ଭଳିଆ ହେଇଛି ଭାଇ। ମୁଁ ଆପଣ କପିଳାସ ଘାଟି ଦେଖିଥିବେ, କପିଳାସ ମନ୍ଦିର ଉପରକୁ ଗଲା ଆସିକି ତାଠୁ ବି ଭୟଙ୍କର। ଭାଇ, ଯେତିକି ଭଲ ଲାଗୁଛି ସେତିକି ଖତରା ବି ଅଛି, ଆଉ ଅତି ସୁନ୍ଦର ଲାଗୁଛି। ଆଉ ଏଠି ଆପଣ ଯେତେବେଳେ ଆସିବେ, ଏଇଟା ପାହାଡ଼ ଏରିଆ, ଅକ୍ସର ଏଠି ବର୍ଷା ହିଁ ମିଳିବ। ଦେଖିପାରୁଥିବେ, ରେନିକୋଟ୍ ପିନ୍ଧିଛି, ଚଷମାରେ ପୁରା ବର୍ଷା ବର୍ଷା। ଆଉ ମାନେ 12 ମାସରେ ସବୁଠୁ ଅଧିକା ବର୍ଷା ଏଇ ଜଙ୍ଗଲ ଏରିଆରେ ହୁଏ, ଯାହା ମୁଁ ଗ୍ରାମବାସୀଙ୍କ ମାନେ ଯେଉଁ ଲୋକ ଲୋକାଲ ଲୋକଠୁ ଜାଣିବାକୁ ପାଇଲି। ଚାଲ, ଭ୍ୟୁର ମଜା ନିଅ। ଦେଖିପାରୁଥିବେ ଭାଇମାନେ, କେତେ ସୁନ୍ଦର ଲାଗୁଛି ଏଠି ଜାଗାଟି, ଅତି ସୁନ୍ଦର। ଏମିତି ଲାଗୁଛି ଆମେ ଆସିକି ଆସମାନ ମାନେ ସ୍ୱର୍ଗରେ ପହଞ୍ଚିଗଲୁ, ପୁରା ମାନେ ଗୋଟେ ଉପରେ ପହଞ୍ଚିଗଲୁ। ଆଉ ଏଇଠୁ ତଳ ନା ପୁରା ଚାରିଆଡ଼େ ଖାଲି ପାହାଡ଼ ପାହାଡ଼, ଅତି ସୁନ୍ଦରମୟ ଜାଗା। ଦେଖ, ପୁରା ପାହାଡ଼, ଆଉ ତ ବଢ଼ିଆ ଲାଗୁଛି, ମାନେ ଏଠି ଏତେ ସୁକୁନ ଲାଗୁଛି। ମୁଁ ଜାଣିଅଛି ମୋତେ କେମିତି ଲାଗୁଛି, ଭିଡ଼ିଓରେ ଆପଣ କ'ଣ ଜାଣିବେ। ଥରେ ଆସନ୍ତୁ ବୁଢ଼ା ବୁଢ଼ୀ ଘାଟି, ହେଲେ ଭାଇ ଖତରନାକ। ଯାହାକୁ ଡ୍ରାଇଭିଂ ଭଲ ହେଇଛି ସେଇ ନେଇକି ଆସିବେ। ଆଉ ମୁଁ ଆଇଛି, ସାଥିରେ ରାଜା ବି ଆଇଛି, ରାଜାର ମୋର ଆଇଛୁ ଆଉ ଆସୁଛୁ, ଯାଉଛୁ, ଯିବା ଉପରେ ମାଆଙ୍କ ମନ୍ଦିର, ସେଠି ଗୋଟେ ଦର୍ଶନ କରିବା, ଗୋଟେ ସୁନ୍ଦର ଭିଡ଼ିଓ କରିବା, ମାଆଙ୍କଠୁ ଆଶୀର୍ବାଦ ନେବା, ଯିବା। ଆଉ ଏ ଘାଟି ଦେଖୁଥିବେ ଏମିତି କିଛି, ଆଉ ଏ ତଳ ଭ୍ୟୁଟା ଏମିତି। ଆଉ ଇଏ ଘାଟି ନା ଏ ସବୁଠୁ ଛୋଟ। ଆମେ ଏବେ ଆସିଲୁ କ୍ରସ୍ କରିକି, ୟାଠୁ ଖତରନାକ ଘାଟି ଭାଇ, ଇଏ ତ କିଛି ବି ନୁହଁ। ଆଉ ଯେଉଁ ଭାଇମାନେ ଡ୍ରାଇଭିଂ ଭଲସେ ଆଇଛି ସେଇମାନେ ହିଁ ଆସିବେ, ଆଉ ମାନେ ଯାହାକୁ ନୂଆ ନୂଆ ଆଉ ସିଏ ତ ଭାଇ ବିଲକୁଲ ଚଲେଇ ପାରିବେନି। ଆଉ ସବୁଠୁ ଖତରା ଦେଖ, ଗୋଟେ କେଡ଼େ ବଡ଼ ବଡ଼ ଖତରା ଘାଟି ତ ଘାଟି ଦେଖ, ଦେଖ ରାସ୍ତା କେମିତି ଭାଙ୍ଗିକି ପଡ଼ିଛି।
ମାନେ ଟିକିଏ ବାଇ ମିଷ୍ଟେକ୍ ହେଲେ ସିଧା ପହଞ୍ଚିଯିବେ ଉପରକୁ ତ ଅଛ। ଆଉ ଏଇଠୁ ବେଶୀ ବାଟ ନୁହଁ ଦୂରକୁ ଯିବ, ମାନେ ସ୍ୱର୍ଗକୁ ଯିବାକୁ, ୟମରାଜ ପାଖରେ ପହଞ୍ଚିବେ। ତେଣୁକରି ଯିବା, ମାଆଙ୍କଠୁ ଆଶୀର୍ବାଦ ନେବା ଆଉ ମାଆଙ୍କ ଦର୍ଶନ କରିବା, ମନ୍ଦିର ଚାରିକର ଭଲରେ ସୁନ୍ଦର ଭିଡ଼ିଓ କରିବା। ଭାଇରେ ଦେଖିପାରୁଛ ମାଙ୍କଡ଼, ଚାରିଆଡ଼େ ଖାଲି ମାଙ୍କଡ଼। ଭଲ ଆଉ ମାଙ୍କଡ଼। ଏଇଟା ଗୋଟେ ସର୍ଟ। ଭାଇ, ମୁଁ ଫାଇନାଲି ପହଞ୍ଚିଗଲୁ ଘାଟି ଟପ୍ ଉପରେ। ଦେଖିପାରୁଥିବେ ମା ବୁଢ଼ା ବୁଢ଼ିଆଣୀ ମନ୍ଦିର ପାଖରେ। ତ ମନ୍ଦିରଟା ଅତି ସୁନ୍ଦର ହେଇଛି, ଚାରିକର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ବର୍ଷାଟା ହେଇଛି ଆଉ ପାହାଡ଼ ଟପ୍ ଉପରେ ପୁରା ଯେମିତି ଭାଇ ଥଣ୍ଡା ଥଣ୍ଡା ଯେମିତି ଲାଗେନି କି କଶ୍ମୀର ଭଳିଆ, ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଯିବା ମନ୍ଦିରକୁ ଯିବା, ମାଆଙ୍କ ଦର୍ଶନ କରିବା, ଟିକେ ମାଆଙ୍କଠୁ ଆଶୀର୍ବାଦ ନେବା। ଚାଲେ। ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତିମୟ ଲାଗୁଛି। ଆଉ ବହୁତ ପାହାଡ଼ ମାନେ ଟପ୍ ଉପରେ ତ ମାଆଙ୍କ ମନ୍ଦିର ବହୁତ ଭଲ। ଆଚ୍ଛା, କିଛି ଏଇଭଳିଆ ଏଠୁ ଭିଉଟା ଦେଖିପାରୁଥିବେ। ଚାରିକର ଦୋକାନ ଦୋକାନ ଅଛି ଆମର, ଭୋଗ ଫୋଗ ସବୁ ଜିନିଷ ଆଉ ଖାଇବା ପିଇବା ପାଇଁ କୋବି, ଆମ ପିଜୁଳି ସବୁ। ଯିବା ଏକରକୁ ଯିବା। ଆଉ କ'ଣ କେମିତି ଯାତ୍ରା ହୁଏ ୟା କ'ଣ ଆଙ୍କର କିଛି ହିଷ୍ଟ୍ରି ଯେଉଁ ବି କିଛି ଆଜ୍ଞା, ଆମ ମାଆଙ୍କ ମନ୍ଦିରର ପର୍ବପର୍ବାଣୀ ୟା କେଉଁ ଜାଗା ପୂଜା ପାଠ?
ପୂର୍ଣ୍ଣିମା ଆଜ୍ଞା।
ଦୋଳ ପୂର୍ଣ୍ଣମୀ କି ଏଠି ବଡ଼ ପୂଜା ହୁଏ।
ପୂଜା, ବଡ଼ ପୂଜା। ହୋଲି ଥବ ଦିନେ।
ଆଉ ମନ୍ଦିରଟା କେତେ ବର୍ଷ ହେଲାଣି?
ମନ୍ଦିର ରାଜୁଡ଼ା ଟାଇମରୁ।
ରାଜ ଅମଳ ଟାଇମରୁ। ଆଉ ମାନେ ଦୋଳକୁ ପୂଜା ହୁଏ?
ପୂଜା, ବଡ଼ ପୂଜା।
ବଡ଼ ପୂଜା। ଯେମିତି ତାଙ୍କ ପୂଜାରୀ କହିଲେ କି ଦୋଳକୁ ଏଠି ସବୁଠୁ ବଡ଼ ପୂଜା ହୁଏ। ଆଉ ଏଇଟା ମାନେ ରାଜା ଅମଳର ମନ୍ଦିର। ଆଉ ଏକରରେ ଯିଏ ବି ଆପଣ ଯିବେ, ଯାହାହେଲେ ଘାଟିଟା ଡର ଲାଗେ। ଆଉ ମାଆଙ୍କୁ ଡାକିକି, ମାଆଙ୍କୁ ମୁଣ୍ଡିଆ ମାରିକି ଯଦି ଆପଣ ମାଆଙ୍କୁ କହିବେ କି ମା ଲୋ, ମୋତେ ଡର ଲାଗୁଛି, ଆପଣଙ୍କୁ ଡର ଭୟ ପଳେଇବ। ଏମିତି ଲାଗିବ କି ଆପଣଙ୍କ ସାଥିରେ ମା ଯାଉଛନ୍ତି। ତ ଚମତ୍କାରୀ ମନ୍ଦିର, ବହୁତ ଭଲ ଲାଗୁଛି। ଆଉ ଆମର ପାହାଡ଼ ଟପ୍ ଉପରେ। ଆଉ ଆଡ୍ରେସଟା ଟିକେ ଭାଇନାଙ୍କଠୁ ଜାଣିବା। ଏ ଆଡ୍ରେସଟା କ'ଣ କହିଲେ?
ତାର ଆପଣ
ମାନେ ଏ ପ୍ରପର୍ ଆଡ୍ରେସ୍।
ଏଇ ମନ୍ଦିର ବିଷୟରେ?
ପ୍ରପର୍ ଆଡ୍ରେସ୍ କ'ଣ ଏଇଟା?
ପ୍ରପର୍ ଆଡ୍ରେସ୍।
କୁହନ୍ତୁ।
ଏଇଟା ନରସିଂହପୁର ରଜାଙ୍କର ଠାକୁର, ଜାଣିଲ କି? ଏଇ ଘାଟିରେ ପାହାଡ଼ରେ ସିଏ ରହିଛି। ଯିଏ ଗୋଟେ ଲୋକ ଆଇଲେ, ମୁଣ୍ଡିଆଟେ ମାରିଲେ ଇଏ ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବ।
ଆଚ୍ଛା, ଇଏ ହେଉଛି ଏ ଆଡ୍ରେସଟା ହେଉଛି ଆମର ନରସିଂହପୁର ବୁଢ଼ାବୁଢ଼ୀ ଘାଟି।
ଘାଟି।
ଘାଟି। ଆଉ ମା ହେଉଛି ବୁଢ଼ା ବୁଢ଼ିଆଣୀ ମା।
ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ ମା। ତ ବହୁତ ଚମତ୍କାରୀ ମନ୍ଦିର, ବହୁତ ଭଲ, ବହୁତ ଭଲ ପରିବେଶରେ। ଘାଟିଟି ଅତି ସୁନ୍ଦର ଲାଗୁଛି, ତାଠୁ ଭଲ ମନ୍ଦିରଟି ଲାଗୁଛି। ବହୁତ ଭଲ ପରିବେଶରେ ହେଇଛି। ମାନେ ଏଠୁ ଚାରିକର ଭ୍ୟୁ ଅତି ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ଭୋଗରାଗ ଆଉ ପ୍ଲସ୍ ଯେଉଁ ଆମର ଯେଉଁ ଖାଇବା ପିଇବା ଜିନିଷ ବି ବିକ୍ରି ହେଉଛି। ଯଦି ଆପଣ ନରସିଂହପୁର ଆସୁଛନ୍ତି ତ ନିହାତି ଥରେ ବୁଢ଼ାବୁଢ଼ୀ ଘାଟିକୁ ଆସନ୍ତୁ ଆଉ ମା ବୁଢ଼ା ବୁଢ଼ିଆଣୀ ମନ୍ଦିରକୁ ଆସନ୍ତୁ, ମାଆଙ୍କଠୁ ଆଶୀର୍ବାଦ ନିଅନ୍ତୁ, ବହୁତ ଭଲ ଲାଗିବ। ଆପଣଙ୍କ ଦୁଃଖ ପୀଡ଼ା ଯାହା ବି ମାଆଙ୍କୁ ମାଗିବେ, ସବୁ ଆପଣଙ୍କ ମନୋକାମନା ପୂରଣ ହେବ। ଦେଖିପାରୁଥିବେ, ଇଏ ହେଉଛନ୍ତି ବୁଢ଼ା ଠାକୁର ଆଉ ଇଏ ହେଉଛନ୍ତି ବୁଢ଼ୀ ଠାକୁରାଣୀ। ତ ମନ୍ଦିର ହେଉଛି ବୁଢ଼ା ବୁଢ଼ୀ ଠାକୁରାଣୀ। ତ ଅତି ସୁନ୍ଦର ଲାଗୁଛି ମନ୍ଦିର ଭିତରେ ଚାରିକର ସବୁ ଦେବୀ ଦେବଙ୍କର ଦେଖିପାରୁଥିବେ, ମାନେ ସେ ମୂର୍ତ୍ତି କରାହେଇଛି। ଆଉ ଦେଖିପାରୁଥିବେ ଘୋଡ଼ା ବି ସମୟ ମାନେ ଯେଉଁ ଲୋକ ଆଣିକି ଯାଚିଥିବେ ଯାହା କିଛି ସେଥିପାଇଁ। ନା ନା, ଏଇଟା କ'ଣ?
ମାନେ ଲୋକମାନେ ଯେଉଁ ଜାତି ମାନସିକ କରିଥିବେ, ସେଇ ମାନସିକ ପାଇଁ ଘୋଡ଼ା ଦେଖିଥିବେ ସବୁ ଥୁଆ ହେଇଛି। ଦେଖିପାରୁଥିବେ ମନ୍ଦିର ଚାରିକର ବି କେତେ କାରୁକାର୍ଯ୍ୟ ହେଇଛି। ମାନେ ସବୁ ଦେବୀ ଦେବତାଙ୍କ ମାନେ ମୂର୍ତ୍ତି କରାହେଇଛି, କିଛି ଫଟୋ ବି କରାହେଇଛି ସବୁ ମୂର୍ତ୍ତି। ମା ତାରିଣୀ ମନ୍ଦିର କିଛି ଏଇଭଳିଆ। ମାନେ ଯେଉଁ ଯେଉଁ ମାନେ ଆମର ଠାକୁରଙ୍କର ଯେଉଁ ଯେଉଁ ବି ସବୁ ରୂପ ଅଛି, ସବୁ ଏଠି ପ୍ରେଜେଣ୍ଟ କରାହେଇଛି। ଯେମିତି ଆମର କହ୍ନେଇଆ ଯେଉଁ ପିଲାବେଳେ ସେଇଟା ବି ଏଠି ଦେଖିପାରୁଥିବେ, ରାଧାକୃଷ୍ଣଙ୍କର। ଆଉ ଚାରିକର ସୌନ୍ଦର୍ଯ୍ୟ ମାନେ ସବୁ ଠାକୁରଙ୍କର ଅଛି। ଇଏ ଦେଖିପାରୁଥିବେ ଆମ ପ୍ରଭୁ ଜଗନ୍ନାଥ, ଆଉ କିଛି ଏମିତି ଶିବ। ଭାଇରେ, ଆପଣ ଦେଖୁଛନ୍ତି ଆମର ନରସିଂହପୁର ବୁଢ଼ା ବୁଢ଼ୀ ଘାଟିର ମା ବୁଢ଼ା ବୁଢ଼ିଆଣୀ ମନ୍ଦିର। ଯେମିତି ଦେଖିପାରୁଥିବେ, ମନ୍ଦିର ପାଖରେ ମଧ୍ୟ ମାନେ ସବୁ ଭେରାଇଟିର ପରିବା ବିକା ହେଉଛି। ଆଉ ପଚାରିବା ପରିବା ଏଠି କ'ଣ କ'ଣ ରେଟ୍, ଆଉ ଏଠା ରେଟ୍ ଆଉ ଆପଣଙ୍କ ପାଖ ରେଟ୍ କମ୍ପେୟାର କରିବେ ଆପଣ। ଭାଇ, ବାଇଗଣ କେତେ?
ବାଇଗଣ 1.5 କିଲୋ 50।
ବାଇଗଣ ହେଉଛି 1.5 କିଲୋକୁ 50। ଆଉ ଆମର ସେକର 10 ଟଙ୍କା କେଜି। ଆଉ ମା ବୁଢ଼ା ବୁଢ଼ିଆଣୀ ମନ୍ଦିର ପାଖରେ ବିକା ହେଉଛି ବାଇଗଣ 10 ଟଙ୍କା କେଜି। ଆଉ ଭାଇ, ବନ୍ଧାକୋବି? ଭାଇ, ବନ୍ଧାକୋବି? ବନ୍ଧାକୋବି କେଜି 40 ନାଇଁ? ଆଉ ଏମିତି ଆଉ କିଛି? ଆଉ ଫୁଲକୋବି?
ଦୁଇଟା ଚାରିଟା 100।
ଫୁଲକୋବି ଚାରିଟାକୁ 100, ମାନେ ଅଲଗା ଅଲଗା, ସିଏ ଟିକେ ଅଧିକା ଦେବ ଆଉ କ'ଣ? ଓହୋ, ଆଉ କିଛି ଏଇଭଳିଆ ପୁରା ମାନେ ଏଇ କ'ଣ ଲୋକାଲ ପରିବା ନା ବାହାରର ଆଉ?
ଲୋକାଲ ପରିବା।
ଆଉ ଏ ସବୁ ଆମର ଏ ଯେଉଁ ଦେଖ, ଯେହେତୁ ଏ ମୁଣ୍ଡିଆ ଘାଟି ଏରିଆ, ପାହାଡ଼ ଏରିଆ, ତ ସବୁ ପରିବା ମାନେ ଏଠି ଆଗୁଆ ହେଇଯାଏ। ଯେମିତି କୋବି ଫୋବି ଏଇଆଡ଼ୁ ସବୁ ଯାଏ। ଭାଇରେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆମର ନରସିଂହପୁର ବୁଢ଼ାବୁଢ଼ୀ ଘାଟି ମା ବୁଢ଼ା ବୁଢ଼ିଆଣୀଙ୍କ ମନ୍ଦିରର ଭିଡ଼ିଓ ଦେଖିଲେ ଆପଣଙ୍କୁ କେମିତି ଲାଗିଲା? ପାଖାପାଖିରୁ କିଏ ଦେଖୁଛନ୍ତି ଆଉ କେଉଁ ଭାଇ ୟା ଭଉଣୀମାନେ ଏଠିକି ଆସିଛନ୍ତି, ତ ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନାହିଁ, ଟିକେ ମାଆଙ୍କ ପାଇଁ ଆମ ପାଇଁ ଏତେ କଷ୍ଟ କରୁଛି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ୟାଠୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। Thank you so much Dost, love you all.